ନୈସର୍ଗିକ ପ୍ରାଣୀ, ସେମାନଙ୍କ ପାଇଁ ଶିକ୍ଷା ଦୀକ୍ଷାର ଆବଶ୍ୟକତା ପଡ଼େ ନା। ମାଙ୍କଡ଼କୁ କେବେ କୌଣସି ଟ୍ରେନିଂ ଦେଇ ଗଛ ଚଢ଼ିବାକୁ ଶିଖାଯାଏ ନା, ସେ ଆପେ ଚାଲେ। ଗାଈ କୌଣସି ବିନା ଟ୍ରେନିଂରେ ପହଁରା ଶିଖିଛି। କିନ୍ତୁ ମନୁଷ୍ୟକୁ ଯଦି କୌଣସି ଶିକ୍ଷା ଦିଆ ନଯିବ, ତାହେଲେ ସେ ଅମଣିଷ ହେଇଯିବ। ଏଥିପାଇଁ ଭଲ ମଣିଷ ହବାର ତିନିଟି ଯୋଜନା କରାଯାଇଛି। ପ୍ରଥମେ ବୁଝନ୍ତୁ, ଆପଣମାନଙ୍କୁ ଯେଉଁମାନେ ତଳେ ବସିଛନ୍ତି ସେଇମାନଙ୍କୁ କହୁଛି, ଆପଣମାନେ ଦୟାକରି ମୋ କଥା ଶୁଣିବେ। ଅଳ୍ପ ଲୋକ ହେଲେ ବି ଆପଣମାନେ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ। ପରମାତ୍ମା ତିଆରି କରିବା ପାଇଁ ତିନିଟି ଲୋକକୁ ଦାୟିତ୍ୱ ଦେଇଛନ୍ତି। ନମ୍ବର 1 ମା, ନମ୍ବର 2 ବାପା, ନମ୍ବର 3 ଆଚାର୍ଯ୍ୟ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଚତୁର୍ଥ ହେଉଛି ଅତିଥି ଦେବ ଭବ, ପଞ୍ଚମ ହେଉଛି ଈଶ୍ୱର। ମା ଗର୍ଭରେ ଥିଲାବେଳେ ସେ ସନ୍ତାନକୁ ନିର୍ମାଣ କରେ। ଆପଣମାନେ ମହାଭାରତରେ ବହୁତ ଉଦାହରଣ ଶୁଣିଥିବେ। ଏଥିପାଇଁ ରାମକୃଷ୍ଣଙ୍କୁ ଆଣିବା ପାଇଁ ଯେତେ ଆମେ ପାଟି କଲେ ବି ଲାଭ ହବନି। କୌଶଲ୍ୟା ଓ ଦଶରଥ ନଥିବା ପର୍ଯ୍ୟନ୍ତ ରାମ ଲୋକ ଆଣିବ କିଏ? ଆମେ ଯେତେ ପାଟି କଲେ ଲୋକେ ରାମ ହଉନାହାନ୍ତି କହିଲେ କଣ ହେଇଯିବ? ଦେବକୀ ବସୁଦେବ ନ ହବା ପର୍ଯ୍ୟନ୍ତ କୃଷ୍ଣ କୋଉଠୁ ଆସିବେ? ଜିଜାବାଇ ନହେଲେ ଶିବାଜୀ ଆସିବ କି? ଏ ବିଷୟରେ ମଣିଷ ବିଚାର କରୁନାହିଁ। ଆମେ ବଡ ବଡ ସ୍କୁଲ ତିଆରି କରୁଛୁ, ବଡ ବଡ ଘର ତିଆରି କରୁଛୁ, ବଡ ଗାଡି କରୁଛୁ, ଭଲ ସୁନ୍ଦର ରାସ୍ତା କରୁଛୁ। ସରକାରୀଙ୍କର ହିସାବରେ ଆମେ ବଡ ବଡ ସୁନ୍ଦର ସୁନ୍ଦର ବହୁତ ପ୍ରକାର ବ୍ୟବସ୍ଥା କରିଛୁ। କିନ୍ତୁ ଆମ ଭବନ_ବଡ_ସୁନ୍ଦର, କିନ୍ତୁ ଆମ ଭାବନା_ବଡ_ଅସୁନ୍ଦର। କାହିଁକି? ତାର ମୂଳ କାରଣ ହେଉଛି ନିର୍ମାଣ କଳା ଆମେ ଶିଖିନୁ। ଗୋଟେ ପିଲାକୁ ଆପଣ ଯେତେ ପାଠ ପଢାନ୍ତୁ, ଯଦି ସେ ଭଲ ମଣିଷ ନ ହବ, ଦୁନିଆର ସବୁଠାରୁ କ୍ଷତି ସେଇମାନେ ହିଁ କରିବେ। ଆଜି ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନଉଥିବା ଲୋକ ଶିକ୍ଷିତ ନା ମୂର୍ଖ? ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା 3 ଲକ୍ଷ ନେଇ ମାଲିକକୁ 2 ଲକ୍ଷ ଦବା ଆଉ ନିଜ ଲକ୍ଷ ପାଇବା ଲୋକ ମୂର୍ଖ ନା MBBS ପାଠ ପଢିଥିବା ଗୋଟେ ଡାକ୍ତର? ବୁଝିପାରୁଛନ୍ତି ତ? ରାସ୍ତାରେ 40% କାମ କରି 60% ଖାଉଥିବା ଲୋକ ମୂର୍ଖ ନୁହେଁ, ପାଠ ପଢିଥିବା ଜଣେ ଇଞ୍ଜିନିୟର। ମୋ କଥା ବୁଝିପାରୁଛନ୍ତି ତ? ମୂର୍ଖ ଲୋକଟେ କାକୁଡି ବାଇଗଣ ଚୋରି କରିବ, ଏଭଳି ଏତେବେଳେ ଚୋରି କରିବନି। ମୂଳ କଥା ହେଇଛି, ଏମାନେ ଜ୍ଞାନ ଅର୍ଜନ କରିଛନ୍ତି ସିନା, କିନ୍ତୁ ଭଲ ମଣିଷର ଚିନ୍ତନ ନାହିଁ। ଭଲ ମଣିଷର ଚିନ୍ତନ ହେଲେ ଏମାନେ ଯେତେ ଚେଷ୍ଟା କଲେ ବି ରାଷ୍ଟ୍ରର ସେବକ ଭାବରେ ସେବା କରିବେ, ଜ୍ଞାନକୁ ରାଷ୍ଟ୍ର ସେବାରେ ପ୍ରୟୋଗ କରିବେ, ଜ୍ଞାନକୁ ନିଜ ସେବାରେ ପ୍ରୟୋଗ କରିବେ ନାହିଁ। ଆଜି ଗୋଟେ ବିଚାର ବଦଳି ଯାଇଛି ବହୁତ ମଣିଷଙ୍କର, ଯେ ମଣିଷ ଭାବୁଛି ଜ୍ଞାନ ଅପେକ୍ଷା ଧନ ବଡ। ଏଥିପାଇଁ ଜ୍ଞାନ ଅପେକ୍ଷା ଧନ ବଡ ବୋଲି ଚିନ୍ତା କରୁଛି ବୋଲି ଧନ ଦ୍ୱାରା ଜ୍ଞାନ ଅର୍ଜନ କରୁଛି। ମୁଁ ମୋ କଥା ଭୁଲ ବୁଝୁଛନ୍ତି କି? ମୁଁ ଯୋଉଠି ବସିଛି ସେ କଥା ବୋଲି କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ବର୍ତ୍ତମାନ ଲୋକେ ଧନ ଦ୍ୱାରା ଜ୍ଞାନ ଅର୍ଜନ କରୁଛନ୍ତି ନା ଜ୍ଞାନ ଦ୍ୱାରା ଧନ ଅର୍ଜନ କରୁଛନ୍ତି? ବୁଝିପାରୁଛ? ଏଇଟା ମାର୍ଗ ଭୁଲ ହେଇଗଲା। କାରଣ ଆମ ଶାସ୍ତ୍ରକାର କହିଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟି ମାର୍ଗରେ ପୁରୁଷାର୍ଥ ଚତୁଷ୍ଟୟ ବୋଲି କୁହାଯାଇଛି। ଏକ ନମ୍ବରଟା କଣ? ଧର୍ମ। 2 ନମ୍ବର ଅର୍ଥ, 3 ନମ୍ବର କାମ, 4 ନମ୍ବର ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ବୁଝିଗଲା? ଧର୍ମକୁ ପ୍ରଥମେ ଜାଣ। ଆଜିକାଲି ଧର୍ମ କହିଲେ ବି ଲୋକ ବିଗିଡି ଯାଇଛନ୍ତି। କ୍ଷମା କରିବେ, ମତେ କୌଣସି ବ୍ୟକ୍ତିଗତ ଭାବରେ ଆପଣ ଶୁଣିବେ ନାହିଁ। ମୁଁ ଯାହା କହୁଛି ଭଲରେ ମସ୍ତିଷ୍କ ଖୋଲା କରି ଶୁଣିବେ, ନହେଲେ କଣ ହବ କି ଆପଣ ଯାହା ବୁଝିଛନ୍ତି ସେଇଟା ହିଁ ବୁଝିବେ। ଭଲରେ ବୁଝନ୍ତୁ, ଧର୍ମ କହିଲେ କୌଣସି ବାହାର ଚିହ୍ନ ନୁହେଁ। ଚିତା, ଚୈତନ, ମଠ, ମନ୍ଦିର, ମାଳି, ଅରୁଆ, ଗେରୁଆ, ଗିର୍ଜା, ମସଜିଦ, କ୍ରସ୍ କିମ୍ବା ଲୁଙ୍ଗି ପିନ୍ଧିବା ଇଏ ଧର୍ମର ଚିହ୍ନ ନୁହେଁ। ଧର୍ମର ଚିହ୍ନ ହେଉଛି ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏକୁ ଧର୍ମର ଚିହ୍ନ କହନ୍ତି। ବାହାରକୁ ଦେଖି କାହାକୁ ଧାର୍ମିକ କୁହନ୍ତୁ ନାହିଁ। ଦୈନିକ ମନ୍ଦିର ଯାଉଥିବା, ସୁନ୍ଦର ଭାବରେ ଚିତା କାଟୁଥିବା ଲୋକ ମଧ୍ୟ ସଂସାରରେ ଅନେକ ଲୋକଙ୍କୁ ଚିତା କାଟେ। ଆପଣ ଭାବନ୍ତୁନି ଏସବୁ ଦୃଷ୍ଟିରୁ କେବେ ହୁଏ। ସଂସାରରେ ଗେରୁଆ ଲୁଗା ପିନ୍ଧୁଥିବା ଅନେକ ଲୋକ ମଧ୍ୟ ବର୍ତ୍ତମାନ ଅଛନ୍ତି ଜେଲରେ। ସମାଜରେ ସମସ୍ତଙ୍କୁ ଅନେକ କାମିନୀ କାଞ୍ଚନ ଠାରୁ ପୃଥକ କହୁଥିବା ଲୋକମାନେ ମଧ୍ୟ ବର୍ତ୍ତମାନ ସଂସାରରେ ଅନେକ ଅନୈତିକ କାର୍ଯ୍ୟ କରୁଛନ୍ତି। ଏଇଟା ବଡ କଥା ନୁହେଁ, କିନ୍ତୁ ଧାର୍ମିକର ମୂଳ ଲକ୍ଷଣ ହଉଛି ମୋର ଅନ୍ତରର କଥା, ଦୟା, କ୍ଷମା, ପରୋପକାର ମୋ ଦ୍ୱାରା କେତେ ହେଇଛି। ଯଥା ସୁନ୍ଦର ଉଦାହରଣଟେ ନିଅନ୍ତୁ। ମୁଁ ନିଜେ ଖାଉଛି, ଏ ମୋର କର୍ମ, କିନ୍ତୁ ମୋ ଛୁଆକୁ ଯେତେବେଳେ ମୁଁ ଗୀତ ଗାଇକି ଖୁଆଉଛି, ସେଟା ହଉଛି ଗୋଟେ ମାର ଧର୍ମ। ମୁଁ ଯେତେବେଳେ ନିଜେ ପଢୁଛି, ଏଟା ମୋର କର୍ମ। ଯେତେବେଳେ ସେଇ ପାଠକୁ ମୋ ଛୁଆକୁ ମୁଁ ପଢଉଛି ଭଲ ଭାବରେ, ସେଟା ଜଣେ ଶିକ୍ଷକର ଧର୍ମ। ଜଣେ ଚିକିତ୍ସାବିତ୍, ଜଣେ ଡାକ୍ତର।
6 ବର୍ଷ କାଳ ପାଠ ପଢିଲା MBBS, ତାର ଯୋଉ ଜ୍ଞାନକୁ ଅର୍ଜନ କଲା, ଇଏ ହେଲା ତାର କର୍ମ। ସେଇ ଜ୍ଞାନକୁ ଯେତେବେଳେ ରୋଗୀର ସେବାରେ ବିନିଯୋଗ କଲା, ସେଇଟା ହେଲା ଧର୍ମ। ସେଥିପାଇଁ ଡାକ୍ତରକୁ ଆପଣ କଣ କହନ୍ତି? ଆରେ, ରୋଗୀ ସେବା କରିବା ତୋର ଧର୍ମ। କେବେ କୁହାଯାଏନି ତୋର ସାର୍ଟିଫିକେଟଟା ତୋର ଧର୍ମ ବୋଲି। ଏକୁ ବୁଝିନାହାନ୍ତି ଲୋକେ। ଧର୍ମ ନାମରେ ବର୍ତ୍ତମାନ ଯୋଉ ଅଧର୍ମ ହବାର ମୂଳ କାରଣ ହଉଛି, ଲୋକେ ଧର୍ମର ଅର୍ଥକୁ ବୁଝିନାହାନ୍ତି। ଧର୍ମ ଶବ୍ଦର ଅର୍ଥ ହଉଛି ଯାହା ବିନା ସ୍ଥିତି ରହେ ନାହିଁ। ଅଗ୍ନିର ଧର୍ମ ଉତ୍ତାପ ଦବା ଏବଂ ଶିଖା ଉପରକୁ ଉଠିବା। ଏ ଧର୍ମ ଯଦି ଅଗ୍ନି ଛାଡ଼ିଦବ, ତାକୁ ଆମେ ଅଗ୍ନି କହିବା କି? ବୁଝିପାରୁଛ ତ? ଜଳର ଧର୍ମ ଶୀତଳତା ପ୍ରଦାନ କରିବା ଏବଂ ତଳକୁ ଗଡ଼ିବା। ପାଣିକୁ ଆପଣ ଯୋଉଠି ଢାଳନ୍ତୁ, ସେ ପାଣି ତଳକୁ ଗଡ଼ିବ ଏବଂ ଶୀତଳତା ପ୍ରଦାନ କରିବ। ପାଣିକୁ ଆପଣ ଗରମ କରିଦେଲେ ମଧ୍ୟ ସେ ପୂର୍ବାବସ୍ଥାକୁ ଫେରି ଆସିବ। କାହିଁକି ନା ଜଳର ଧର୍ମ ହଉଛି ଶୀତଳତା। ମନୁଷ୍ୟର ଧର୍ମ ହଉଛି ମାନବିକତା। ମନୁଷ୍ୟର ଧର୍ମ କୌଣସି ବ୍ୟକ୍ତିଗତ ଧର୍ମ ନୁହେଁ। ଆଜି ଧର୍ମ ନାମରେ ଆମେ ବିଭକ୍ତ ହେଇଯାଇଛୁ। କ୍ଷମା କରିବେ, ପିଲାମାନଙ୍କୁ ମୁଁ ସେ କଥା କହିବି ନାହିଁ। ପିଲାମାନେ, ଗୋଟିଏ ଧର୍ମ ତମର। କଣ ଧର୍ମ ଜାଣିଛ? ଛାତ୍ରାଣାମ ଅଧ୍ୟୟନମ ତପଃ। ଯେଉଁ ପାଠ ଯୋଉ ଦିନ ପଢାଗଲା, ସେଇ ପାଠକୁ ସେଇ ଦିନ ପଢିବା ହଉଛି ତମର ଧର୍ମ। ବୁଝିହେଲା? ତା ପରଦିନ ନୁହେଁ। ତା ପରଦିନ ପଢିଲେ 50 ଭାଗ ମିଳିବ, ତା ପରଦିନ ମିଳିଲେ 25 ଭାଗ ମନେ ରହିବ, ତା ପରଦିନ ପଢିଲେ ଆଦୌ ମନେ ରହିବନି। ଆମ ଶାସ୍ତ୍ରରେ କୁହାହେଇଛି, ଯେଉଁ ପାଠ ଯୋଉ ଦିନ ତମର ସାର୍ ଓ ମ୍ୟାଡାମ ମାନେ ପଢେଇଲେ, ବୁଝିଛ, ସେଇ ପାଠକୁ ସେଇଦିନ ରିଭିଜନ କରିବ, ଆଉ ଥରେ ପଢିବ। ଏହା ଦ୍ୱାରା କଣ ହବ? 100% ମନେ ରହିବ। ଯଦି ତା ପରଦିନ ପଢିବ, ତାହେଲେ ତାହା 50%, 50 ଭାଗ ମନେ ରହିବ। ଯଦି ତା ପରଦିନ ପଢିବ, 25 ଭାଗ ମନେ ରହିବ, 75 ଭୁଲିଯିବ। ଯଦି ତାପରେ ପଢ, ସେ ନୂଆ ତମ ପାଇଁ ହେଇଯିବ। ଆଜି ଛାତ୍ରମାନେ ପାଠ ନ ପଢିବାର ମୂଳ କାରଣ ହଉଛି ସେଇଦିନ ସେଇ ପାଠକୁ ପଢୁନାହାନ୍ତି। ନମ୍ବର 2, ଦେଖ, ପିଲାମାନଙ୍କୁ ମୁଁ ପଚାରୁଛି, ତମ ପିଲାମାନେ ସତ କଥା କହିବ, ମିଛ କହିବ ନାହିଁ। ପ୍ରତିଦିନ ବାପା ମାଙ୍କୁ ପ୍ରଣାମ କରୁଥିବା ପିଲା ଆମ ଭିତରେ କେତେ ଜଣ ଅଛନ୍ତି? ଓ, ଅଳ୍ପ ବହୁତ ହାତ ଟେକିଲେଣି। ହାତ ଟେକିନା, ଅନ୍ୟମାନଙ୍କୁ ଲାଜ ମାଡ଼ିବ। ଥାଉ, ବନ୍ଦ କରିଦିଅ। ହଉ, ଆଜି ଗୋଟେ ହାତ ଟେକୁନାହାନ୍ତି, ତାକୁ କଷ୍ଟ ହବନି? ସେଥିପାଇଁ କହିଲେ ହାତ ଟେକନା, ଛାଡ଼ିଦିଅ, ରଖିଦିଅ, ହେଲା, ବହୁତ ହେଲା। ପଢୁଥିବା ପଢଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପ୍ରଣାମ କରନ୍ତି, ତାଙ୍କର ବିଦ୍ୟା ଅନାୟାସରେ ହୁଏ, ଅର୍ଥ ବିନା କଷ୍ଟରେ ବିଦ୍ୟା ସହଜରେ ପ୍ରାପ୍ତ ହୁଏ। କେମିତି ଦେଖ, ମୁଁ ଅନେକ ଜାଗାରେ କହିଛି, ଆଜି କହୁଛି। ଗୋଟେ ଗ୍ଲାସ ନଇଲେ ପୂର୍ଣ୍ଣ ହୁଏ ନା? ଧର ତମ ମା କହିଲେ ଗୋଟେ ଢାଳରେ ପାଣି ଆଣ, ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ରେ? ଧରୁ ତମ ଗୋଟେ ଲୋଟାରେ ପାଣି ଆଣିବା ପାଇଁ ମା କହିଲେ, ତମେ ବାଲ୍ଟିରୁ ପାଣି ଆଣିଲା ବେଳେ ତାକୁ ନଇକି ପୂର୍ଣ୍ଣ କର ନା ସିଧା ହେଲେ ପୂର୍ଣ୍ଣ ହବ? ଯେ ନଇଛି ସେ ପୂର୍ଣ୍ଣ ହେଇଛି, ଯେ ନଈ ନାହିଁ ସେ ଶୂନ୍ୟ ହେଇଛି। ବୁଝୁଛ? ଯେ ବାପା ମାଙ୍କ ପାଖରେ ସବୁଦିନ ମୁଣ୍ଡ ନଇଛି, ତା ଜୀବନରେ କେବେ ସେ ଶୂନ୍ୟ ହବନି। କିନ୍ତୁ ଇଏ ଦୋଷ ବି ଆମର ନୁହେଁ ମା। ଏଠି ଯୋଉ ତଳେ ବସିଛନ୍ତି ମା ମାନେ, ସେ ତ ତାଙ୍କ ଶାଶୁ ପ୍ରଣାମ କରିବେନି, ଆଉ ବୋଉଟା କେମିତି ତାକୁ ପ୍ରଣାମ କରିବ? ମୋ କଥାଟା ବୁଝୁଛନ୍ତି ତ? ଆଉ ମୁଁ ତମ ବାପାକୁ ପ୍ରଣାମ କରିବି, ମୋ ଛୁଆ ମତେ କେମିତି ପ୍ରଣାମ କରିବ? ଆରେ, ଆମ ଘରେ ଆମେ ଲେମ୍ବୁ ପୋତିଲେ କେବେ ଆମ୍ବ ହବନି ମା। ଆମକୁ ଆମ୍ବ ପୋତିଲେ ଆମ୍ବ ହବ। ବହୁତ ଲୋକ କହନ୍ତି କମ୍ପାନୀ ଅଫର ଦିଏ। ଆଜିକାଲି ବି କମ୍ପାନୀ ଅଫର ଦଉଛନ୍ତି, ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି ଦଉଛନ୍ତି। କିନ୍ତୁ ଜୀବନ ଯୋଉ ଅଫର ଦିଏ ଆପଣ ଜାଣିନାହାନ୍ତି। ଜୀବନରେ ଯଦି ଆପଣ ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଦେବେ ନା, ଦୁନିଆର ହଜାର ହଜାର ଲୋକ ତମ ପାଖରେ ମୁଣ୍ଡ ନଇବେ। କାହିଁ ଜାଣିଛ? ଯିଏ ମୁଣ୍ଡ ନଇଛି ତା ମୁଣ୍ଡ କେବେ ଅପୂର୍ଣ୍ଣ ହେଇନି, ଆଉ ପୂର୍ଣ୍ଣ ମୁଣ୍ଡ ଅନେକ ଅପୂର୍ଣ୍ଣ ମୁଣ୍ଡକୁ ନଇଦିଏ। ସେଥିପାଇଁ ଦେଖନ୍ତୁ, ଆଚାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ଶତାଧିକ ଛାତ୍ରମାନେ ମୁଣ୍ଡ ନୁହନ୍ତି। କାହିଁକି ନା ଏମାନଙ୍କ ପାଖରେ ଜ୍ଞାନ ଅଛି। ଆପଣମାନେ ଘରକୁ ଦେବାଳୟ କରନ୍ତୁ, ଦେଖିବେ ଆପଣ ପିଲାମାନଙ୍କର ଚରିତ୍ର ବଦଳିଯିବ ମା। ଆପଣ ପ୍ରାତଃ କାଳରେ ଉଠିଲେ ତମ ପିଲାଟା ଉଠିବ।